ପୁଣି ମେ ମାସର ସିଷ୍ଟମକୁ ନେଇ ବଢ଼ିଲା ଚିନ୍ତା। ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ଆକଳନ, ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ସିଷ୍ଟମ। ପ୍ରଥମେ ଘୂର୍ଣ୍ଣିବଳୟ, 11ରୁ 15 ମଧ୍ୟରେ ଲଘୁଚାପ, ପରେ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା। ମୋବାଇଲକୁ ଆସିଲା ଏମର୍ଜେନ୍ସି ଆଲର୍ଟ। ଦେଶବ୍ୟାପୀ ସେଲ୍ ବ୍ରଡକାଷ୍ଟ ପରୀକ୍ଷଣ କରୁଛି ଏନ୍ଡିଏମ୍ଏ। ଏପରି ମେସେଜକୁ ଅଣଦେଖା କରିବାକୁ ଟେଲିକମ୍ ବିଭାଗର ସୂଚନା। ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସଠିକ୍ ସୂଚନା ଦେବାକୁ ହେଉଛି ଯାଞ୍ଚ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ 2 ଦିନିଆ ରିମାଣ୍ଡରେ ନେଇ ଗୋପାଳପୁର ପୋଲିସର ମାରାଥନ ଜେରା। ପୂର୍ବରୁ 7 ଜଣଙ୍କୁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଅଳ୍ପକେ ବର୍ତ୍ତିଲେ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ। ବାଲିଗାଡ଼ିକୁ ଗୋଡ଼ାଇବା ବେଳେ କୃଷ୍ଣମୋହନଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଆଶଙ୍କା। ଇରାନକୁ ଘେରିବାକୁ ଇସ୍ରାଏଲ ଏବଂ ଆରବ ସହଯୋଗୀଙ୍କୁ 82,000 କୋଟି ଟଙ୍କାର ଆମେରିକାର ପ୍ରତିରକ୍ଷା ପ୍ୟାକେଜ। କତାରକୁ ପାଟ୍ରିଅଟ୍ ମିସାଇଲ ସିଷ୍ଟମ ଏବଂ କୁଏତକୁ ଆଧୁନିକ ବ୍ୟାଟଲ କମାଣ୍ଡ ସିଷ୍ଟମ ଯୋଗାଇବାକୁ ଚୁକ୍ତି। ପଶ୍ଚିମବଙ୍ଗର 15ଟି ବୁଥରେ ଚାଲିଛି ସାନି ମତଦାନ। ମାଗରାହାଟ ପଶ୍ଚିମର 11 ଏବଂ ଡାଇମଣ୍ଡ ହାର୍ବରର 4 ବୁଥରେ ଭୋଟିଂ ଜାରି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୋଟିଂରେ ଅନିୟମିତତା ହୋଇଥିବା ଅଭିଯୋଗ ପରେ ରିପୋଲିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ପ୍ରଥମ ଥର ପାଇଁ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସାର୍ଟିଫିକେଟ୍ ଦେବ ବୋର୍ଡ।
ହେଡଲାଇନ୍ସ।